ହାରିଲା କରୋନା, ଜିତିଲେ ସାଂସଦ। କରୋନାକୁ ହରାଇ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ସ୍ଵଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏନେଇ ସାଂସଦଙ୍କ ପ୍ରଶଂସକ, ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏଥିରେ ଚନ୍ଦାହାଣ୍ଡି ବ୍ଳକ ବିଜେଡିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ସୁଭେଛା ଜଣାଇଥିବାବେଳେ ବି ଜେ ପି ଏବଂ କଂଗ୍ରେସ ଦଳର ମଧ୍ୟ କିଛି କର୍ମୀ ଏବଂ କାର୍ଯ୍ୟକର୍ତ୍ତାମାନେ ସାଂସଦଙ୍କୁ ସୁଭେଛା ଜଣାଇଥିବା ଜଣାପଡିଛି। ପ୍ରକାଶଥାଉକି, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଥିବା ଖବର ଗତ ୪ ତାରିଖରେ ନିଜେ ସାଂସଦ ଟ୍ଯୁଟ୍ ବାର୍ତ୍ତା ଯୋଗେ ଜଣାଇଥିଲେ। ଏହାପରେ ସେ ନିଜବାସଭବନ ଉମରକୋଟ ଠାରେ ହୋମ କ୍ୱାରେଣ୍ଟାଇନରେ ଥାଇ ଅସୁସ୍ଥ ହେବାରୁ ଗତ ୧୧ ତାରିଖରେ ଭୁବନେଶ୍ବର ସମ୍ ହସପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇ ସେଠାରେ ଚିକିତ୍ସିତ ହେଉଥିଲେ। ସେ ସମ୍ପୂର୍ଣ ଭାବେ ସୁସ୍ଥ ହେବାରୁ ସମହସପିଟାଲ ଡିସଚାର୍ଜ କରିବା ପରେ ନିଜବାସଭବନକୁ ଫେରିଥିବା ତାଙ୍କ ସମ୍ପର୍କୀୟଙ୍କ ସୂତ୍ରରୁ ଜଣାପଡିଛି। ସମସ୍ତଙ୍କ ସ୍ନେହ, ଆର୍ଶୀଵାଦ, ଭଲପାଇବା ଥିବା ଯୋଗୁଁ ସେ କରୋନା ପରି ମହାମାରୀକୁ ହରାଇ ପାରିଛନ୍ତି ବୋଲି ଗଣମାଧ୍ୟମକୁ ସାଂସଦ ଶ୍ରାଯୁକ୍ତ ମାଝୀ ସୂଚନା ଦେଇଛନ୍ତି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।